ବିହାରରୁ ଦୁଇ ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ଏଇ ଦୁଇ ଜଣଙ୍କ ନାଁ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହୁଁଛି। ଏଇ ଦୁଇ ଜଣଙ୍କ ନାଁ ହେଉଛି, ଜଣଙ୍କ ନାଁ ହରିଶ କୁମାର ଏବଂ ଜଣଙ୍କ ନାଁ ଆଲୋକ ମିଶ୍ରା। ତେବେ ଏଇ ଦୁଇ ଜଣଙ୍କୁ ବର୍ତ୍ତମାନ ଯେଉଁ ପୋଲିସ ଗିରଫ କରିଛି, ଏମାନଙ୍କଠାରୁ ପୋଲିସ ବର୍ତ୍ତମାନ ଅଧିକରୁ ଅଧିକ ତଥ୍ୟ ଜାଣିବାକୁ ଚାହିଁବ। ଦେଖନ୍ତୁ ଦେବାଶିଷ, ପ୍ରଥମେ ତ ଦୁଇ ଜଣଙ୍କୁ ବିହାରରୁ ଗିରଫ କରାଯାଇଛି। କ'ଣ ପୋଲିସକୁ ପ୍ରାଥମିକ ପ୍ରମାଣ ମିଳିଛି? ପୋଲିସ ପ୍ରାଥମିକ ପ୍ରମାଣ ଏହା ପାଇଛି କି ବର୍ତ୍ତମାନ ସମୟରେ ବିହାରରେ ସେମାନେ ଯେଉଁ ଦୁଇଟି ଡ୍ରଗ୍ ଏଜେନ୍ସି ଦ୍ୱାରା କଟକକୁ ମେଡ଼ିସିନ ଚାଲାଣ କରୁଥିଲେ, ସେ ଡ୍ରଗ୍ ଏଜେନ୍ସି ଦୁଇଟିର ଲାଇସେନ୍ସ ଫେକ୍ ଲାଇସେନ୍ସ। ସେମାନେ ଯେଉଁ ବିଲ୍ ୟୁଜ୍ କରୁଥିଲେ ତା ମଧ୍ୟ ଫେକ୍ ବିଲ୍। ଅର୍ଥାତ୍ ସେମାନେ ବହୁ ବର୍ଷ ଧରି ବିନା ଲାଇସେନ୍ସରେ ନକଲି କି ଡୁପ୍ଲିକେଟ୍ ମେଡ଼ିସିନ କାରବାର କରୁଥିଲେ ଏବଂ କଟକର ଏଇ ଯେଉଁ ଦୁଇଟି ଏଜେନ୍ସିକୁ ସେମାନେ ମେଡ଼ିସିନ ସପ୍ଲାଏ କରିବା ସହିତ ଅନ୍ୟାନ୍ୟ ଜାଗାକୁ ମଧ୍ୟ ସପ୍ଲାଏ କରୁଥିଲେ। ତେବେ ପୋଲିସ ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡ ଆଣି ଯେତେବେଳେ ଅଧିକ ପଚରାଉଚରା କରିବ, ସେତେବେଳେ ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଗୋଟେ ବଡ଼ ଖୁଲାସା କିନ୍ତୁ ହୋଇସାରିଛି, ଯେତେବେଳେ ଆଲୋକ ମିଶ୍ରା ଏବଂ ହରିଶ କୁମାରକୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କର ଯେଉଁ ଦୁଇଟି ଏଜେନ୍ସି ଥିଲା, ଗୋଟେ ହେଉଛି ବାଲାଜୀ ଏଜେନ୍ସି ଆଉ ଗୋଟେ ହେଉଛି ବାଲାଜୀ ଡ୍ରଗ୍ ପଏଣ୍ଟ। ଏ ଦୁଇଟି ଯାକର ଲାଇସେନ୍ସ ଡୁପ୍ଲିକେଟ୍ ଲାଇସେନ୍ସ ଥିଲା। ହେଲେ କଥା ଉଠୁଛି, ଏଇ ଦୁଇଟି ଯାକ ଯେଉଁ ଷ୍ଟକିଷ୍ଟ ଥିଲେ ଏମାନେ ହରିଶ କୁମାର ଏବଂ ଆଲୋକ ମିଶ୍ରା, ଏମାନେ ଯେଉଁ ମେଡ଼ିସିନ ବିକୁଥିଲେ, ଏମାନେ ଏ ମେଡ଼ିସିନକୁ ମ୍ୟାନୁଫ୍ୟାକ୍ଚରିଂ କରୁନଥିଲେ। ଅର୍ଥାତ୍ ଏମାନେ ମଧ୍ୟ ମେଡ଼ିସିନ ଅନ୍ୟ କେଉଁ ରାଜ୍ୟରୁ ଆଣି ନିଜେ ରଖୁଥିଲେ, ସେଇ ମେଡ଼ିସିନକୁ ଓଡ଼ିଶାକୁ ସପ୍ଲାଏ କରୁଥିଲେ। ଏବେ କଥା ଉଠୁଛି କି ଡୁପ୍ଲିକେଟ୍ ମେଡ଼ିସିନର ଚେର କେବଳ ବିହାର ଯାଏଁ ସୀମିତ ନୁହଁ, ବିହାର ପରେ ଅନ୍ୟ କୌଣସି ରାଜ୍ୟକୁ ମଧ୍ୟ ଲମ୍ବିଛି। କାହିଁକିନା ମ୍ୟାନୁଫ୍ୟାକ୍ଚରିଂ ଯେଉଁ ଜାଗାରେ ହେଉଛି ଏଇ ମେଡ଼ିସିନ ଗୁଡ଼ିକ, ତାପରେ ଅନ୍ୟ ଗୋଟିଏ ରାଜ୍ୟକୁ ଆସୁଛି, ଅନ୍ୟ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ସପ୍ଲାଏ ହେଉଛି। ଦେବାଶିଷ, ମୁଁ ଏଠି କହି ରଖିବାକୁ ଚାହିଁବି କି ଡୁପ୍ଲିକେଟ୍ ମେଡ଼ିସିନର ଚେର ଯାଏଁ ପୋଲିସ ପହଞ୍ଚିବାକୁ ଚେଷ୍ଟା କରୁଛି ସତ, ହେଲେ ଏମାନେ ଏତେ ବର୍ଷ ଧରି କାହିଁକି ସୁବିଧାରେ ସହଜରେ ଏଇ ମେଡ଼ିସିନ କାରବାର କରିଥିଲେ? ଆପଣ ଦେଖନ୍ତୁ, ଯେଉଁ ଜାଗାରେ ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା ସେଠାରେ ବିକ୍ରି ହେଉନଥିଲା, ସେଠାରେ ଆଉ ଗୋଟିଏ ରାଜ୍ୟକୁ ଆସୁଥିଲା। ଯେଉଁ ରାଜ୍ୟରେ ଏହା ଷ୍ଟକ୍ ହେଇ ରହୁଥିଲା, ସେ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ବିକ୍ରି ହେବା ପାଇଁ ଯାଉଥିଲା। ଅର୍ଥାତ୍ ବିଭିନ୍ନ ରାଜ୍ୟ ସହିତ ଯେଉଁ ଲିଙ୍କ ରହିଛି, ତେଣୁ ସହଜରେ ହଠାତ୍ ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା ସେଇଠି ଯଦି ବିକ୍ରି ହୋଇଥାନ୍ତା, ବୋଧହୁଏ ସେଇ ରାଜ୍ୟର ପୋଲିସ ମଧ୍ୟ ଏଇ ଡୁପ୍ଲିକେଟ୍ ମେଡ଼ିସିନର ଚେରକୁ ଧରିବା ସଫଳ ହୋଇଥାନ୍ତା। ହେଲେ ଗୋଟିଏ ଜାଗାରେ ଉତ୍ପାଦନ, ଗୋଟିଏ ଜାଗାରେ ଜମା ହୋଇ ରହିବା ଏବଂ ଅନ୍ୟ ଗୋଟିଏ ଜାଗାରେ ବିକ୍ରି ହେବା, ଇଏ ନିହାତି ଭାବେ ଯେଉଁମାନେ ମେଡ଼ିସିନ କାରବାରକୁ ଚଲାଉଛନ୍ତି ଡୁପ୍ଲିକେଟ୍ ମେଡ଼ିସିନ, ସେମାନେ କେଉଁଠି ନା କେଉଁଠି ଅତ୍ୟନ୍ତ ଧୁରନ୍ଧର ଭାବରେ ଇଏ ମେଡ଼ିସିନ କାରବାରକୁ ଚଲାଉଛନ୍ତି, ଯେଉଁ ବାଟେ କି ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ବର୍ତ୍ତମାନ ଓଡ଼ିଶା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ଏବଂ ଓଡ଼ିଶା ପୋଲିସ ସ୍ୱୀକାର କରିଛି କି ବିହାରକୁ ଯିବା ପରେ ତାଙ୍କ ଟିମ୍ ଅକ୍ଳାନ୍ତ ପରିଶ୍ରମ କରିବା ସହିତ ବିହାର ପୋଲିସ ମଧ୍ୟ ସହଯୋଗ କରିଛି। ତେଣୁ ବିହାର ପୋଲିସର ସହଯୋଗରେ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଆଲୋକ ମିଶ୍ରା, ହରିଶ କୁମାର। ଏଇ ଦୁଇ ଜଣଙ୍କୁ ଯେତେ ପଚରାଉଚରା କରାଯିବ, ସେମାନେ ତାପରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ଆଗରେ ରଖିପାରନ୍ତି। ଇଏ ଦୁଇ ଜଣଙ୍କ ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଦେଇଛି ଏବଂ ଏଇ ଦୁଇ ଜଣଙ୍କ ମୋବାଇଲରୁ କଲ୍ ଡିଟେଲ୍ ଏବଂ ମୋବାଇଲରେ ଆଜିକାଲି ସ୍ମାର୍ଟଫୋନ୍ ବିଭିନ୍ନ ଡକୁମେଣ୍ଟ ଯାଞ୍ଚ କଲେ ଜଣାପଡ଼ିବ ଯେ ଅନ୍ୟ କେଉଁ ରାଜ୍ୟର କୌଣସି ଅସାଧୁ ବ୍ୟବସାୟୀ ଏମାନଙ୍କ ଲିଙ୍କରେ ଅଛି କି ନାହିଁ। ଅର୍ଥାତ୍ ବର୍ତ୍ତମାନ ସମୟରେ ଯଦି କମିଶନରେଟ୍ ପୋଲିସକୁ ଏଠି କିଛି ବଡ଼ ତଥ୍ୟ ମିଳୁଛି, ତେବେ ପୋଲିସ ତଥ୍ୟ ବିହାର ପୋଲିସକୁ ଜଣାଇବ ଏବଂ ବିହାର ପୋଲିସ ଏହି ଆଧାରରେ ପୁଣି ଥରେ ଯଦି ଅନ୍ୟ ରାଜ୍ୟର କୌଣସି ଲିଙ୍କ ଥାଏ, ସେଠାକୁ ଯାଇ ମଧ୍ୟ ଚାହିଁଲେ ପୋଲିସ ତଦନ୍ତ କରିପାରିବ। ହେଲେ ବର୍ତ୍ତମାନ ସମୟରେ କଟକ ଡିଷ୍ଟ୍ରିକ୍ଟର ଗୋଟିଏ ବଡ଼ କଥା ହେଉଛି, ଗଣମାଧ୍ୟମରେ ସବୁକିଛି ସୂଚନା ଦେଇଦେବା ଦ୍ୱାରା ଏଇ ଯେଉଁ ଅପରାଧୀମାନେ ରହିଛନ୍ତି, ଏଇ ଅପରାଧୀମାନେ ସେମାନଙ୍କର ଜାଗା ମଧ୍ୟ ବଦଳାଇ ଦେଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପୋଲିସ ଯେତିକି ସୂଚନା ଗଣମାଧ୍ୟମକୁ ଦେବା ଉଚିତ, ସେତିକି ସୂଚନା ଦେଉଛି ଏବଂ ଅନ୍ୟ ତଦନ୍ତ ସମୟରେ ଯାହା ଯାହା ସୂଚନା ମିଳୁଛି, ସେହି ସୂଚନାକୁ ନେଇ ଆଉ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଖରେ ପୋଲିସ ପହଞ୍ଚିବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ସମୟରେ କିଛି ତଥ୍ୟ ଏମିତି ମଧ୍ୟ ଆମକୁ ମଧ୍ୟ ଟିକେ ରହିବାକୁ ପଡ଼ିବ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଅପରାଧୀମାନେ ସେମାନଙ୍କର ଜାଗା ଯେଭଳି ପରିବର୍ତ୍ତନ ନ କରନ୍ତି, ତା ଉପରେ ମଧ୍ୟ ନଜର ଦେବାକୁ ପଡ଼ିବ। ନକଲି ମେଡ଼ିସିନ କାରବାର ଘଟଣାରେ ଓଡ଼ିଶା ଆଉ ବିହାର କ'ଣ ଲିଙ୍କ ଥିଲା, ତାହା ସ୍ପଷ୍ଟ ହୋଇସାରିଛି। କାହିଁକିନା ବିହାରରୁ ମେଡ଼ିସିନ ଓଡ଼ିଶା ଆସୁଥିଲା ଏବଂ ଓଡ଼ିଶାର କଟକକୁ ଆସି ଏଇଠାରୁ ବିଭିନ୍ନ ଜିଲ୍ଲାକୁ ଯାଉଥିଲା। ତେବେ ବର୍ତ୍ତମାନ ସମୟରେ ବିହାରରୁ ଦୁଇ ଜଣଙ୍କୁ ଗିରଫ କରିବା ପରେ ଯେହେତୁ ପୋଲିସ ସ୍ପଷ୍ଟ କରୁଛି କି ଏଇ ଦୁଇ ଜଣ ମଧ୍ୟ କେବଳ ମେଡ଼ିସିନ ରଖିକି ବିକୁଥିଲେ, ଏମାନେ ମେଡ଼ିସିନ ତିଆରି କରୁନଥିଲେ। ତେବେ ବଡ଼ ପ୍ରଶ୍ନ ଉଠୁଛି କି ପ୍ରକୃତରେ ମେଡ଼ିସିନଟି କେଉଁ ରାଜ୍ୟରେ ତିଆରି କରାହେଉଥିଲା ଏବଂ କିଏ ସେ ଲୋକ ତିଆରି କରୁଥିଲା ଏବଂ ଯିଏକି ପୁରା ରାଜ୍ୟରେ, ବିହାର କୁହନ୍ତୁ, ଓଡ଼ିଶା କୁହନ୍ତୁ, ଏଇସବୁ ଜାଗାକୁ ସପ୍ଲାଇ କରୁଥିଲା। ତେବେ ନିହାତି ଏବେ ବର୍ତ୍ତମାନ ପୋଲିସ ଯଦିଓ ଦୁଇ ଜଣଙ୍କୁ ଗିରଫ କରିସାରିଛି ବିହାରର ଏବଂ ତାଙ୍କ ପାଖରୁ ଯେହେତୁ ରିମାଣ୍ଡରେ ଅଧିକରୁ ଅଧିକ ତଥ୍ୟ ଜାଣିବାକୁ ଚାହିଁବ, ତେଣୁ କେତୋଟି ପ୍ରଶ୍ନ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିବ କି ଏଇ ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି, ଏମାନଙ୍କ ସହିତ କଟକର ଆଉ କେଉଁ ବ୍ୟବସାୟୀଙ୍କ ଲିଙ୍କ ରହିଛି, ଓଡ଼ିଶାର ଅନ୍ୟ କେଉଁ ଜିଲ୍ଲାକୁ ମଧ୍ୟ ଏମାନେ ମେଡ଼ିସିନ ପଠାଉଥିଲେ କି ନାହିଁ, ଏମାନେ କେଉଁ ଜାଗାରୁ ମେଡ଼ିସିନ ଆଣୁଥିଲେ, କେଉଁ ଜାଗାରେ ଏଇ ମେଡ଼ିସିନ ତିଆରି କରାଯାଉଥିଲା ଏବଂ ଏମାନେ ଯେଉଁ ଏଇ କାରବାର କରୁଥିଲେ କେତେ ବର୍ଷ ଧରି କରୁଥିଲେ ଏବଂ ଏମାନଙ୍କର ଟେଲିଫୋନକୁ ଯଦି ଯାଞ୍ଚ କରାଯିବ, ସ୍ମାର୍ଟଫୋନକୁ, ତେବେ ସେଥିରୁ ମଧ୍ୟ ଏଇ ନକଲି ମେଡ଼ିସିନ କାରବାର ଘଟଣାର କିଛି ବଡ଼ ତଥ୍ୟ ସାମ୍ନାକୁ ଆସିପାରେ। ତେଣୁ ୟାରି ଉପରେ ସମସ୍ତ ନଜର ରହିବ ଏବଂ ପୋଲିସର କହିବା କଥା କି ଘଟଣାର ଯେହେତୁ ଚେର ଯାଇ ଯିବାକୁ ପଡ଼ିବ, ତେଣୁ ଏଇ ଦୁଇ ଜଣଙ୍କୁ ଯେତେ ଅଧିକରୁ ଅଧିକ ଜେରା କରାଯିବ, ତାପରେ ସବିଶେଷ ତଥ୍ୟ ଆସିବ। ଏବଂ ବର୍ତ୍ତମାନ ଦୁଇ ଜଣଙ୍କୁ ଯେହେତୁ ରିମାଣ୍ଡରେ ନେଇଛି ପୋଲିସ, ତେଣୁ ତଦନ୍ତ ଯେତିକି ଆଗେଇବ, ଆହୁରି ନକଲି ମେଡିସିନ ଘଟଣାରେ ଅଧିକ ଲୋକଙ୍କ ସମ୍ପୃକ୍ତି, କେଉଁ ଜାଗାରେ ତିଆରି କରାଗଲା, ଅଧିକ ରାଜ୍ୟର ଏଥିରେ ଲିଙ୍କ ରହିଛି କି ନାହିଁ, ଏସବୁ ବିଷୟ ସ୍ପଷ୍ଟ ହୋଇପାରିବ।